ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମ କୃଷ୍ଣାୟ ବାସୁଦେବାୟ। ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଥିଲେ ଶକଟାସୁର ବଧ କଥା। ଶକଟାସୁର ପୂର୍ବ ଜନ୍ମରେ କ'ଣ ଥିଲା, ଏ ଜନ୍ମରେ କାହିଁକି ଶକଟା ଅସୁର ହେଲା, ସେ ବିଷୟରେ ଆମେ ଶ୍ରବଣ କରୁଥିଲେ। ଆଗକୁ ମଧ୍ୟ ଜାରି ରହିବ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ
ଜୟ ହୋ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोले सचिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ଶ୍ରବଣ କରୁଥିଲେ ଶକଟାସୁର ବଧ। ଶକଟାସୁର ପୂର୍ବ ଜନ୍ମରେ କ'ଣ ଥିଲା, କାହିଁକି ସେ ଶକଟା ଅସୁର ହେଲା? ଶୁକମୁନି କହୁଛନ୍ତି ପରୀକ୍ଷିତକୁ, ହେ ପରୀକ୍ଷିତ, ଯେତେବେଳେ ଚନ୍ଦ୍ରଙ୍କର ନନ୍ଦନ ନନ୍ଦନ ବନରେ ବୁଲୁଥିଲେ, ନନ୍ଦନ ବନରେ ବୁଲୁଥିବା ସମୟରେ କପିଳା ଗାଈ କପିଳା ଗାଈ ଚରୁଥିଲା, ତେଣୁ କପିଳା ଗାଈକୁ ବିନା କାରଣରେ ଗୋଟିଏ ପ୍ରହାର ପକେଇଲେ। ଯେତେବେଳେ ଗୋଟେ ପ୍ରହାରଟେ ଦେଇଛନ୍ତି, ସେହି ସମୟରେ ମା କପିଳା ରାଗିଗଲେ ଏବଂ ଅଭିଶାପ ଦେଇଦେଲେ। କହିଲେ, ଚନ୍ଦ୍ରଙ୍କର କୁମର ହେଇ ତୁ ଆଜି ଏମିତି କାମ କାହିଁକି କଲୁ? ବିନା କାରଣରେ ମୋତେ କ'ଣ ପାଇଁ ମାଇଲୁ? ଯଦି ତୁ ମୋତେ ମାରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ମର୍ତ୍ତ୍ୟରେ ଜନ୍ମ ନେଇ ଅସୁର ରୂପରେ ଜନ୍ମ ନେଇ ସଦା ସୁରାପାନ କରି ଦିନ କାଟିବୁ। ଆଉ କ'ଣ କହୁଛନ୍ତି କପିଳା? ରାକ୍ଷସ ପରି ପ୍ରକୃତି ହୋଇଲା ତୋହର, ରାକ୍ଷସ ହୋଇଣ ତୁଇ ସୁରାପାନ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା ଶୁଣି ଗନ୍ଧର୍ବ ଯେ ହୋଇଲା ଆକୁଳ, ବେନି ନୟନରୁ ତାର ବହେ ଅଶ୍ରୁ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ମା କପିଳା ଅଭିଶାପ ଦେଇଦେଲେ, ସେତେବେଳେ ଗନ୍ଧର୍ବ କ'ଣ କଲେ ନା ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ିଗଲେ, ରକ୍ଷା କର ମା, ରକ୍ଷା କର, ମୁଁ ନ ଜାଣିନ ଏତେ ବଡ଼ ଅପରାଧ କରିଦେଲି, ମୁଁ ନ ଜାଣି ନ ଶୁଣି ଏତେ ବଡ଼ ଅପରାଧ କରିଦେଲି, ଏ ଅପରାଧ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ। ଯେତେ ନେହୁରା ହେଲେ ବି ମା କପିଳା କ'ଣ କହୁଛନ୍ତି? କହିଲେ, ଦେଖ, ଥରେ ଅଭିଶାପ ଚାଲିଗଲା ପରେ ଆଉ କେବେ ଫେରିକି ଆସେ ନା, ତେଣୁ ଯାହା ମୁଁ ଅଭିଶାପ ଦେଇଛି ତା ନିଶ୍ଚୟ ଫଳନ ହେବ। ତେଣୁ କାନ୍ଦୁଛନ୍ତି ଗନ୍ଧର୍ବ। ନ ଜାଣିଣ ଦୋଷ କଲି ତୋତେ ମୁଁ ନ ଚିହ୍ନି, ମୁଁ କତିକି ଆଜ୍ଞା ଦିଅ ପରମ ଯୋଗିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରଙ୍କର ନନ୍ଦନ କାନ୍ଦୁଛନ୍ତି, ମା ମୋତେ ରକ୍ଷା କରିଦିଅ, ନ ଜାଣି ଯଦି ଭୁଲ କରିଦେଇଛି ତାହେଲେ ମୋତେ ଗୋଟେ ଏତେ ବଡ଼ ଦଣ୍ଡ ଦେବ? ଯଦି ଦଣ୍ଡ ଦେଲେ ତାହେଲେ ମୋତେ କହିଦିଅନ୍ତୁ ମୁଁ କେଉଁଠି ଜନ୍ମ ନେବି, ଆଉ କି ରୂପରେ ଜନ୍ମ ନେବି, ଆଉ କେମିତି ଉଦ୍ଧାର ପାଇବି, ମୁଁ କେମିତି ଉଦ୍ଧାର ପାଇବି, ମୋତେ ଖାଲି ଏତିକି କହିଦିଅନ୍ତୁ। କପିଳା ବଇଲେ ତଉଁ ଦ୍ୱାପର ଯୁଗରେ ବାସୁଦେବ ଜନମିବେ ଗୋପର ମଧ୍ୟରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା କପିଳା କହୁଛନ୍ତି, ଦେଲାକ ସାପ କେବେ ଆନ ହେବନି, ତେଣୁ ତମେ ଗୋଟିଏ କାମ କର, ସେଇ ପ୍ରଭୁଙ୍କୁ ଧ୍ୟାନ କର, ସେଇ ପ୍ରଭୁଙ୍କୁ ଲୟ କର। ଯଦି ଅଭିଶାପରୁ ମୁକ୍ତ ହେବାକୁ ଚାହୁଁଛ ତାହେଲେ ତପସ୍ୟା କର, କିନ୍ତୁ ଦ୍ୱାପର ଯୁଗରେ ତମେ ଜନ୍ମ ନେବ, ଅସୁର ହେଇ ଜନ୍ମ ନେବ, କଂସ ପାଖରେ ତମେ ରହିବ, କଂସ ପାଖରେ ସଦାସର୍ବଦା ସେବା କରୁଥିବ। ପ୍ରଭୁ ନାରାୟଣ ଯେତେବେଳେ ଜନ୍ମ ନେବେ ସେତେବେଳେ ତାଙ୍କ ପାଦ ଆଘାତରେ ତମେ ବଦ୍ଧ ହେବ, ତେଣୁ ତମେ ତାଙ୍କ ପାଦ ଆଘାତରେ ମୋକ୍ଷ ହେଇଯିବ, ତାପରେ ତୁମେ ନିଜ ସ୍ଥାନକୁ ଆସିପାରିବ। ଗନ୍ଧର୍ବ କାନ୍ଦୁଛନ୍ତି, ମା ଆଉ କ'ଣ ସବୁ ହେବ? ନା ଦ୍ୱାପର ଯୁଗରେ ତମେ ଜନ୍ମ ହେବ, ଦ୍ୱାପର ଯୁଗରେ ଜନ୍ମ ହେଲା ପରେ କଂସ ପାଖରେ ରହି ସେବା କରିବ। ଯେତେବେଳେ କଂସର କାର୍ଯ୍ୟ କରିବାକୁ ଯିବ ଗୋପପୁରକୁ, ଗୋପପୁରେ ପ୍ରଭୁ ନାରାୟଣକୁ ମାରିବାକୁ ଯେତେବେଳେ ଯିବ, ସେତେବେଳେ ପ୍ରଭୁ ତମକୁ ଗୋଟିଏ ପାଦରେ ଆଘାତ ଦେବେ, ସେଇ ପାଦ ଆଘାତରେ ତମେ ମୋକ୍ଷ ହେଇଯିବ। ଏକଥା ଯେତେବେଳେ ଗନ୍ଧର୍ବ ଶୁଣିଦେଲେ ନା, ସେତେବେଳେ ଚାଲିଗଲେ ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ। ପ୍ରଭୁଙ୍କ ପାଖରେ ଲୟ ରଖି ତପସ୍ୟା କରିବାକୁ ଚାଲିଗଲେ। କାନ୍ଦି କାନ୍ଦି ଯାଉଛନ୍ତି, ହେ ନାରାୟଣ, ହେ ନାରାୟଣ, ଏତେ ବଡ଼ ଦୁଃଖ, ଏତେ କଷ୍ଟ ମୋତେ ଆଜି ଭୋଗିବା ପାଇଁ ପଡ଼ିଲା। ଯାହା ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତପସ୍ୟାରେ ରତ ହେଇଗଲେ। ତାପରେ କ'ଣ ହେଲା? ଶୁଣ ପରୀକ୍ଷ ଗନ୍ଧର୍ବ ମହାନନ୍ଦରେ, କୃଷ୍ଣ ଦର୍ଶନେ ଗଲା ଅମର ଧାମରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ତପସ୍ୟାର ଅନ୍ତ ହେଲା, ସେତେବେଳେ ଦ୍ୱାପର ଯୁଗ ଆସିଗଲା। ତେଣୁ ଶକଟାସୁର କଂସ ପାଖରେ ରହିଲେ, କଂସ ପାଶରେ ଶକଟା ରୂପରେ ରହି ସେବା କଲେ। ଯେତେବେଳେ ପ୍ରଭୁଙ୍କୁ ମାରିବା ପାଇଁ ଗଲେ, ସେତେବେଳେ ପ୍ରଭୁଙ୍କର ପାଦ ଆଘାତରେ ଶକଟାସୁର ମୋକ୍ଷ ହୋଇଗଲେ। ପୁଣି ନିଜ ସ୍ୱରୂପକୁ ଚାଲି ଆସିଲେ, ଗନ୍ଧର୍ବ ରୂପ ଧରି ପୁଣି ଅମର ଭୁବନରେ ରହିଲେ। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ପ୍ରଭୁଙ୍କର ସତରେ କେତେ ଲୀଳାମୃତ, ଏ ଲୀଳାମୃତକୁ ଶ୍ରବଣ କଲାବେଳକୁ ଦେହ ମନ ପୁଲକିତ ହେଇଯାଉଛି। ତେଣୁ ହେ ଶୁକମୁନି, ମୋତେ କହିଦିଅନ୍ତୁ, ତାପରେ ପ୍ରଭୁ କି ମାୟା କଲେ, କେମିତି ମାୟା ସବୁ କଲେ? ଗୋପପୁରରେ ସମସ୍ତେ ତ ଆନନ୍ଦରେ ରହିଛନ୍ତି, ମା ଯଶୋଦାକୁ କେତେ ମାୟା କରୁଛନ୍ତି, ଗୋପ ଗୋପାଳୁଣୀମାନଙ୍କୁ କେତେ ମାୟା କରୁଛନ୍ତି, ଏବେ ପୁଣି କ'ଣ ମାୟା କଲେ ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଶ୍ରୀ ଶୁକ ବଇଲେ ଶୁଣ ହରିଙ୍କ ଆଖ୍ୟାନ, ତହିଁ ପରେ ଯାହା କଲେ ପ୍ରଭୁ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ନନ୍ଦ ଆଗେ ପୁତ୍ର ଘେନି ଛନ୍ତି ଯଶୋମତୀ, ତା ମୁଖ ଚାହିଁ କୃଷ୍ଣ ମନେ ବିଚାରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସତରେ ପ୍ରଭୁଙ୍କର ଏ ଯେଉଁ ବାଲ୍ୟଲୀଳା, ଏ ବାଲ୍ୟଲୀଳା ଶ୍ରବଣ କଲେ ନା ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ମା ଯଶୋମତୀ ଯେତେବେଳେ କହ୍ନେଇକି କୋଳରେ ଧରି ହଳଦୀ କୁଙ୍କୁମ ଘଷୁଛନ୍ତି, ସେତେବେଳେ ମହାପ୍ରଭୁ କେତେ ଆନନ୍ଦ ହେଉଛନ୍ତି, ଯାହା ହଉ ମା ମୋର କେତେ ଶ୍ରଦ୍ଧାରେ ମୋତେ ହଳଦୀ ଚନ୍ଦନ ଲେପି ଦେଉଛନ୍ତି। ମାଙ୍କ ମୁଖକୁ ଚାହୁଁଛନ୍ତି, ମାଙ୍କ ମୁଖକୁ ଚାହିଁ ଆନନ୍ଦ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ବେଳେବେଳେ ଚିନ୍ତା କରୁଛନ୍ତି, ମୋ ମାର ଦେଖିବା ପୁଅ ପ୍ରତି କେତେ ଲୋଭ, ଆଜି ଆଉ ଗୋଟେ ମାୟା କରିବି। ଏ ମାୟାମୟ ହରି ଗୋଟେ ଏମିତି ସୁନ୍ଦର ମାୟାଟିଏ କଲେ, ଯାହାକୁ ମା ମଧ୍ୟ ଚିନ୍ତା ବି କରିପାରିଲେନି କ'ଣ ସେ ମାୟା କଲେ। ଏମନ୍ତ ବିଚାରି କୃଷ୍ଣ ମାୟା କୃତ୍ୟ କଲେ, ଯୋଗ ବୈଷ୍ଣବୀ କାୟା ତହିଁ ବିସ୍ତାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା କୁଙ୍କୁମ ହଳଦୀ ଲେପି ଦେଉଛନ୍ତି। ଏହି ସମୟରେ କହିଲେ ମାକୁ ଟିକେ ମାୟା କରିବା। କ'ଣ ମାକୁ ମାୟା କରୁଛନ୍ତି ନା, ମା ଯେତେବେଳେ କୋଳରେ ଧରିଛନ୍ତି ସେତେବେଳେ ଯୋଗ ବୈଷ୍ଣବୀ କାୟାକୁ ବିସ୍ତାର କରିଦେଲେ, ଯେମିତି ମନ୍ଦର ଗିରି ସମାନ ଭାର ହେଇଗଲେ, ଯେମିତି ପୁଅର ହାତକୁ ଆଉ ଟେକି ପାରିଲେନି, ଗୋଡ଼କୁ ଆଉ ଟେକି ପାରିଲେନି, ପୁଅକୁ ଉଠେଇ ପାରିଲେନି, ଏତେ ଓଜନ ହେଇଗଲେ ପୁଅକୁ ଆଉ ଟେକି ପାରୁନାହାନ୍ତି। ମା ଚିନ୍ତା କରୁଛନ୍ତି, ଏମିତି କ'ଣ ହେଲା, ଏତେ ଓଜନ କେମିତି ହେଲା, ମହାଭାରା ହେଇ ପଡ଼ି ହେଇଯାଇଛନ୍ତି ଆଜି ପ୍ରଭୁ। ମହାଭାରା ହୋଇଲେ ସେ ଯେନେ ଗିରିବର, ସହି ନ ପାରିଲେ ମାତା ନିଜ ପୁତ୍ର ଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗିରିବର ସମାନ ଭାର ହେଇଗଲେ। ମା ଯଶୋମତୀ ଚିନ୍ତା କରୁଛନ୍ତି, ଇଏ କି କଥା, ମୋ ପୁଅ ଏତେ ଭାର କେମିତି ହେଇଗଲା? ତେଣୁ ଚିନ୍ତା ଗୋଡ଼ଟାକୁ ଲମ୍ବେଇବା ପାଇଁ ଚେଷ୍ଟା କରୁଛନ୍ତି ମା। ଟିକେ ଯେତେବେଳେ ଗୋଡ଼ଟାକୁ ଲମ୍ବେଇବା ପାଇଁ ଚେଷ୍ଟା କରୁଛନ୍ତି, ଗୋଡ଼କୁ ଲମ୍ବେଇ ପାରୁନାହାନ୍ତି। ଗୋଡ଼ଟାକୁ ଲମ୍ବେଇଲା ସମୟରେ ସେତେବେଳେ ମା ଯଶୋମତୀ ଭାରା ସହି ନପାରି ପଡ଼ିଗଲେ। ଯେତେବେଳେ ମା ପଡ଼ିଗଲେ ନା, ସେତେବେଳେ ମହାପ୍ରଭୁ ପ୍ରଭୁ ଶ୍ରୀକୃଷ୍ଣ ମାୟା କରୁଛନ୍ତି, ମାୟା ଦେଖୁଛନ୍ତି ମାଙ୍କର। ଯଶୋମତୀ ବେନି ଜାନୁ ବିସ୍ତାର କରନ୍ତେ, ଜାନୁ ବିସ୍ତାର କରନ୍ତେ, ଭୂମିରେ ଯାଇଣ ତହିଁ ପଡ଼ିଲେ ତୁରିତେ, ଯାଇ ପଡ଼ିଲେ ତୁରିତେ। କୋଟିଏ ମାଣିକ୍ୟ କିବା ଖସିଣ ପଡ଼ିଛି, କିବା ଖସିଣ ପଡ଼ିଛି। ଅରୁଣକୁ ଜିଣି ତାଙ୍କ କାନ୍ତି ବଢ଼ିଅଛି, ତାଙ୍କ କାନ୍ତି ବଢ଼ିଅଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମା ଗୋଡ଼ ଲମ୍ବେଇବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା କରି ପରାସ୍ତ ହେଉଛନ୍ତି, ଗୋଡ଼ ଲମ୍ବେଇ ପାରୁନାହାନ୍ତି। ସେତେବେଳେ ଯେତେବେଳେ କହ୍ନେଇକି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ନିଜେ ପଡ଼ିଗଲେ, କହ୍ନେଇ ମଧ୍ୟ ତଳେ ପଡ଼ିଯାଇଛନ୍ତି। ଯେତେ ତଳକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ମା, ଉଠେଇ ପାରୁନାହାନ୍ତି। କୋଟି କାନ୍ତି ଜିଣି ରୂପ ଏତେ ସୁନ୍ଦର ଦେଖୁଛନ୍ତି ଧରଣୀ ମା ଆଜି ଆନନ୍ଦିତ ହେଇଯାଉଛି, ଯାହା ହଉ ଆଜି ମୋ କୋଳରେ ପ୍ରଭୁ ଶୋଇଛନ୍ତି, ମୋ କୋଳରେ ଆଜି ପ୍ରଭୁ ଶୋଇଛନ୍ତି, ଆନନ୍ଦ ହେଇଯାଉଛନ୍ତି ମା ଧରଣୀ ରାଣୀ। ପୃଥିବୀ ତାଙ୍କ ଭାରା ସହି ନ ପାରିଲା, ଭାରା ସହି ନ ପାରିଲା। ତହୁଁ ଯଶୋମତୀ ହୃଦେ ମନେ ବିଚାରିଲା, ହୃଦେ ମନେ ବିଚାରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମା ଯଶୋମତୀ ଚିନ୍ତା କରୁଛନ୍ତି, ଏମିତି ପ୍ରତିଦିନ ମୁଁ ହଳଦୀ ଚନ୍ଦନ କୁଙ୍କୁମ ଲଗେଇ ଦିଏ, ମୋ ପୁଅର ଏତେ ଭାରା କେବେ ମୁଁ ଦେଖିନଥିଲି, ଆଜି ମୁଁ ତଳୁ ଉଠେଇ ପାରୁନି, ଆଜି ମୋ ପୁଅ ତଳେ ପଡ଼ିଯାଇଛି, ପୁଣି କାହାର ନଜର ପଡ଼ିଗଲା କି କ'ଣ, କାହାର ନଜର ପଡ଼ିଗଲା ମୋ ପୁଅ ଉପରେ। ଏମିତି ମା କାନ୍ଦୁଛନ୍ତି, ମୁଁ କ'ଣ କରିବି, କାହାକୁ ଡାକିବି, କେହି ମୋ ପାଖରେ ନାହାନ୍ତି। ଏମିତି ଆଜି ଏଇ ହଳଦୀରେ, ଏ ହଳଦୀ କୁଙ୍କୁମରେ କ'ଣ କେହି ରାକ୍ଷସ ରହିଯାଇଥିଲେ କି? ମା ମନ ଆଜ୍ଞା କେତେ କଥା ଚିନ୍ତା କରୁଛି, ଏ ହଳଦୀକି ଆଉ ଲଗେଇବିନି, ଏ ହଳଦୀଟାକୁ ଫୋପାଡ଼ି ଦେବି। ତେଣୁ ମା ହଳଦୀ ଗିନାକୁ ଫୋପାଡ଼ି ଦେଉଛନ୍ତି, ପୁଅକୁ ଡାକୁଛନ୍ତି, କିନ୍ତୁ କହ୍ନେଇ ହସୁଛନ୍ତି, ଖିଲି ଖିଲି ହେଇ ହସୁଛନ୍ତି, କିନ୍ତୁ ପୁଅକୁ ଉଠେଇ ପାରୁନାହାନ୍ତି। ମହାଭାରା ହେଇଯାଇଛନ୍ତି, ପୃଥିବୀ ତାଙ୍କ ଭାରା ବି ସହିପାରୁନି। ପୃଥିବୀ ଉପରେ ପଡ଼ିଛନ୍ତି, ଧରଣୀ ମାଆଙ୍କ ଉପରେ ପଡ଼ିଛନ୍ତି, ଧରଣୀ ମା ମଧ୍ୟ ତାଙ୍କ ଭାରାକୁ ସହିପାରୁନି। ମା ଟେକି ପାରୁନାହାନ୍ତି, ଧରଣୀ ଉପରେ ପଡ଼ିଛନ୍ତି ପ୍ରଭୁ, ପୃଥିବୀ ମଧ୍ୟ ଭାରାକୁ ସହିପାରୁନି, ପ୍ରଭୁଙ୍କର ଏ ଭାରାକୁ ସହିପାରୁନି। ମା ଚିନ୍ତା କରୁଛନ୍ତି, ମୁଁ ସବୁଦିନ ହଳଦୀ ତୈଳ ଦିଏ, କିନ୍ତୁ ଏମିତି ଭାରା କେବେ ଦେଖିନଥିଲି। ଏମନ୍ତ ବିଚାରୀ ମାତା ପୁତ୍ର ସମ୍ଭାଳଇ, ଅଚଳ ହଇଲା ପୁତ୍ର ଟେକି ନ ପାରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷଗ୍ରେ କନ୍ତି ବ୍ୟାସ ଋଷି ଶିଷ୍ୟ, ଏଥୁ ଅନନ୍ତରେ ଶୁଣ ଦିବ୍ୟ ଇତିହାସ। ଯା ଶୁଣତେ ଦୁଷ୍କୃତ ବେଗେ ପାର ଯାଇ, ଅନେକ ସୁକୃତ ପୁଣି ଆସିଣ ମିଳଇ। ସାୟନ୍ତନୁ ଋଷିଙ୍କର ହେଲା ସଦଗତି, ବିଷ୍ଣୁ ନାମ ସୁମରଣ କରିବାରୁ ନୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଏ ଦିବ୍ୟ ଇତିହାସକୁ ଶୁଣ। ଯିଏ ବି ଶୁଣିଛନ୍ତି ନା ଏ ପ୍ରଭୁଙ୍କର କଥାକୁ, ସେ ଜନ୍ମ ଜନ୍ମ ପାତକରୁ ମୋକ୍ଷ ହେଇଯାଇଛନ୍ତି। ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆପଣଙ୍କ ମୁଖରୁ ଯେବେଠାରୁ ମୁଁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛି, ମୋ ଦେହରୁ ସବୁକିଛି ପାପ ତାପ ଚାଲିଗଲା ଭଳି ଲାଗୁଛି। ମୋତେ ଯେମିତି ଲାଗୁଛି ଏ ସଂସାର ସବୁ ମାୟା ମୋହ, ଆଉ କିଛି ଏ ସଂସାରରେ ନାହିଁ, ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ। ତେଣୁ ସେ ପ୍ରଭୁଙ୍କର କଥାମୃତକୁ ଏମିତି ସାରାଦିନ ମୁଁ ଶ୍ରବଣ କରୁଥାନ୍ତି। ହେ ଶୁକମୁନି, ମୋତେ କହିଦିଅନ୍ତୁ, ପ୍ରଭୁ ଯେଉଁ ଯୋଗ ବୈଷ୍ଣବୀ କାୟାକୁ ବିସ୍ତାର କରିଛନ୍ତି, ମା ଆଜି ସହିପାରୁନାହାନ୍ତି ଭାରା, ଧରଣୀ ମା ମଧ୍ୟ ସହିପାରୁନାହାନ୍ତି ଭାରା। ତେଣୁ ତାପରେ ପ୍ରଭୁ ଚିନ୍ତା କଲେ, ମାଆକୁ ଆଉ କଷ୍ଟ ଦେବିନି, ମା କ'ଣ କାନ୍ଦିଲେଣି, ମା ଏତେ ଜୋରେ କାନ୍ଦିଲେଣି, ତେଣୁ ମାଆକୁ ଆଉ କଷ୍ଟ ଦେବିନି। ପୁଣି ନିଜ ସ୍ୱରୂପକୁ ଧାରଣ କରିଦେଲେ ପ୍ରଭୁ। ପ୍ରଭୁ ଯେତେବେଳେ ନିଜ ସ୍ୱରୂପକୁ ଧାରଣ କରିଦେଲେ, ମା ଭଲ ଭାବରେ ଉଠେଇ ଆଣିଲେ। ମା ତାକୁ ଉଠେଇ ଆଣିଲେ କୋଳକୁ, କହିଲେ, କହ୍ନେଇରେ, ଏମିତି ବାରମ୍ବାର ତୋତେ ଯେଉଁ ବିପଦ ପଡ଼ୁଛି ନା, ମୁଁ ସହିପାରୁନି ରେ କହ୍ନେଇ, ମୁଁ କେମିତି ସହିବି? ପରୀକ୍ଷିତ ମହାରାଜା କାନ୍ଦି ପକାଉଛନ୍ତି ପ୍ରଭୁଙ୍କର କଥାକୁ ଶ୍ରବଣ କରି। ଶୁକମୁନି କହୁଛନ୍ତି, ସାୟନ୍ତନୁ ଋଷି ଥିଲେ, ସାୟନ୍ତନୁ ଋଷି ସେଇ ବିଷ୍ଣୁଙ୍କର ନାମକୁ ସ୍ମରଣ କରି କରି ତେଣୁ ସେ ମୋକ୍ଷ ହେଇଯାଇଥିଲେ। ତେଣୁ ହେ ପରୀକ୍ଷିତ, ତମେ ଏଇଭଳି ଭାବରେ ସେ ପ୍ରଭୁଙ୍କର କଥାକୁ ଶ୍ରବଣ କର। ନାନା ମୁନିଙ୍କର ନାନା ମତ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ, ତଥାପି ସମସ୍ତେ କହୁଛନ୍ତି ଏକମାତ୍ର ହରିନାମ ହିଁ ସାର। ତେଣୁ ଯିଏ ଶ୍ରବଣ କରୁଛ ଏଇ ଭାବରେ ହିଁ ଶ୍ରବଣ କର, କିନ୍ତୁ ଭାବ ଭକ୍ତି ସହକାରେ ଶ୍ରବଣ କର। ଯୋଗ ଅଭ୍ୟାସୀ କହିଲେ ତେବେ ନ ସରଇ, ଏବେ ତେବେ ନ ସରଇ। ବିଷ୍ଣୁଙ୍କର ମାୟା କେହି ଜାଣି ନ ପାରଇ, କେହି ଜାଣି ନ ପାରଇ। ଯାହାର ମାୟା ବ୍ରହ୍ମା ଜାଣି ନ ପାରଇ, ବ୍ରହ୍ମା ଜାଣି ନ ପାରଇ। ଯଶୋଦା ତାହାର ଅନ୍ତ ପାଇବେ ଯେ କାହିଁ, ଏବେ ପାଇବେ ଯେ କାହିଁ। ବୋଲେ ନାରାୟଣ ଦାସ ସେ ବି ବ୍ୟାସ ଶିଷ୍ୟ, ଏବେ ସେ ବି ବ୍ୟାସ ଶିଷ୍ୟ। ଶ୍ରୀ ହରି ଚରଣେ ରଖ ମୋତେ କରି ଦାସ, ଏବେ ମୋତେ କରି ଦାସ।
ଶ୍ରୀ ହରି ଚରଣେ ରଖ ମତେ କରି ଦାସ, ଏବେ ମତେ କରି ଦାସ। ଶ୍ରୀ ହରି ଚରଣେ ରଖ ମତେ କରି ଦାସ, ଏବେ ମତେ କରି ଦାସ।
ତେଣୁ ଶ୍ରୀହରିଙ୍କ ଚରଣରେ ମୋତେ ଦାସ କରି ରଖନ୍ତୁ। ଆଜି ନାରାୟଣ ଦାସ ଲେଖୁଛନ୍ତି, ପ୍ରଭୁ ଯାହା ମୋତେ କହିଛନ୍ତି ତାହା ମୁଁ ଲେଖୁଛି, ତେଣୁ ଯାହା ଦୋଷାଦୋଷ ଥିବ ମୋର କ୍ଷମା କରିଦେବେ, ମୋତେ ଦାସ କରି ସଦାସର୍ବଦା ରଖିଥାନ୍ତୁ। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଯାମଳାର୍ଜୁନ ବଦ୍ଧ ବିଷୟରେ। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।